ଦେଖନ୍ତୁ ପିଲାମାନେ, ଆଜିର ଲେସନ୍ରେ ମୁଁ ଏକ ଷ୍ଟାଟିକ୍ ଜିକେ ଟପିକ୍ ଉପରେ ଡିସ୍କସନ୍ କରିଦେବି, ଯେଉଁଟା ହେଉଛି important public sector bank, their headquarter and tagline. ଦେଖନ୍ତୁ, ଏହାର PDF ମଧ୍ୟ ଆପଣଙ୍କୁ ମିଳିଯିବ, କିନ୍ତୁ ଫାଷ୍ଟ ଆପଣ ଭିଡ଼ିଓ ଦେଖନ୍ତୁ। ହେଲା, ଫାଷ୍ଟ ଦେଖନ୍ତୁ ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା, ତାର ହେଡ଼କ୍ୱାର୍ଟର କେଉଁଠି? ବଡ଼ୋଦରା। ଦେଖନ୍ତୁ, ବରୋଦା, ବଡ଼ୋଦରା। ଟ୍ୟାଗଲାଇନ୍ ହେଉଛି କ'ଣ? India's International Bank, India International Bank tagline, name of bank, headquarter, tagline. Allahabad Bank ଦେଖନ୍ତୁ, ଆହ୍ଲାବାଦ ବ୍ୟାଙ୍କର କ'ଣ? ଆହ୍ଲାବାଦ ବ୍ୟାଙ୍କ ହେଉଛି ହେଡ଼କ୍ୱାର୍ଟର ହେଉଛି କୋଲକାତାରେ ଅଛି, ଆଉ ତାର ଟ୍ୟାଗଲାଇନ୍ ହେଉଛି "A tradition of trust", a tradition of trust, Allahabad Bank. ତାପରେ ୟୁକୋ ବ୍ୟାଙ୍କ ଦେଖନ୍ତୁ, ୟୁକୋ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି କୋଲକାତାରେ, ମନେ ରଖନ୍ତୁ। ଆଉ ତାର ଟ୍ୟାଗଲାଇନ୍ କ'ଣ? ଅନର୍ସ your trust. ହେଲା, ଅନର୍ your trust. ଦେଖନ୍ତୁ, ଏଇଟା ଟ୍ରଷ୍ଟ ଅଛି, ଏଟା ବି ଟ୍ରଷ୍ଟ ଅଛି। ଏଟା ହେଉଛି ଆହ୍ଲାବାଦ ବ୍ୟାଙ୍କ, ଏଟା ହେଉଛି ୟୁକୋ ବ୍ୟାଙ୍କ। ୟୁକୋ ଆସିଲେ ଅନର୍ ଲାଗିବ ଆଉ ଆହ୍ଲାବାଦ ଆସିଲେ ଟ୍ରାଡ଼ିସନ୍ ଲାଗିବ। ଏଟା ମଧ୍ୟ କୋଲକାତାରେ ଅଛି, ଏଟା ମଧ୍ୟ କୋଲକାତାରେ ଅଛି। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖନ୍ତୁ, ଏଟା ମଧ୍ୟ UBI ଆସୁଛି, ଏଠି UCO ଆସିଲା, ଏଠି UBI ମାନେ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଟା ମଧ୍ୟ କୋଲକାତାରେ ଅଛି। ଆଉ the bank that begins with U ହେଲା, ମନେ ରଖନ୍ତୁ, United Bank of India, Kolkata, the bank that begins with U. ଦେଖନ୍ତୁ, ଏଠି ୟୁ ଲାଗିଛି ମାନେ ଜାଣିବେ ଏଟା ୟୁ ଲାଗିଛି, begin with U, the bank that begins with U. ଦେଖନ୍ତୁ, ୟୁରୁ ଆରମ୍ଭ ହେଉଛି କ'ଣ? ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କିନ୍ତୁ ୟୁକୋ ବ୍ୟାଙ୍କ କ'ଣ? ୟୁକୋ ବ୍ୟାଙ୍କ ଅଛି ଆପଣ ଟ୍ରଷ୍ଟ କଥା ଆସିବ କୋଲକାତାରେ, ବୁଝିଲା? ୟୁକୋ ବ୍ୟାଙ୍କ ମନେ ରଖନ୍ତୁ ଆଉ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମନେ ରଖନ୍ତୁ। ଏଠି ମଧ୍ୟ ୟୁ ଆସୁଛି, ଏଠି ମଧ୍ୟ ୟୁ ଆସୁଛି, ଆଉ ଦୁଇ ଜଣଙ୍କର କୋଲକାତା ହେଡ଼କ୍ୱାର୍ଟର ଅଛି, କିନ୍ତୁ ୟୁ ଲାଗିଛି ଲାଷ୍ଟରେ। ୟୁ ମାନେ କ'ଣ? ଏଇଟା ହେଉଛି United Bank of India. Indian Bank ଦେଖନ୍ତୁ, ଇଣ୍ଡିଆନ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ଚେନ୍ନାଇ। ତାର ଟ୍ୟାଗଲାଇନ୍ କ'ଣ? Your tech friendly bank, your tech friendly bank. Indian Bank, Indian Bank ଦେଖନ୍ତୁ, ସମସ୍ତେ ଆମର ଯେଉଁ ଭାରତୀୟ ଥାଏ ନା, ଇଣ୍ଡିଆନ୍ ମାନେ ସମସ୍ତ ଭାରତୀୟ କ'ଣ ହେଇଥାନ୍ତି? ଫ୍ରେଣ୍ଡଲି ହେଇଥାନ୍ତି, ମାନେ your tech friendly bank. Friendly କଥା ମନେ ରଖିବା, ସମସ୍ତ ଇଣ୍ଡିଆନ୍ ମାନେ ସମସ୍ତ ଭାରତୀୟ ଆପଣଙ୍କର କ'ଣ ହେଇଥାନ୍ତି? ଆପଣଙ୍କର ଫ୍ରେଣ୍ଡଲି ହେଇଥାନ୍ତି। Indian Bank, Indian Overseas Bank, Chennai, good people to growth with. ଦେଖନ୍ତୁ, ଇଣ୍ଡିଆନ୍, ଏଠି ମଧ୍ୟ ଇଣ୍ଡିଆନ୍ ଆସୁଛି। ଦେଖନ୍ତୁ, ଏଇଟା ଇଣ୍ଡିଆନ୍ ବ୍ୟାଙ୍କ ଖାଲି ମନେ ରଖନ୍ତୁ। ଆଉ ଏଠି ଭାରତୀୟ ଓଭର ହେଲା, ଓଭର ମାନେ କ'ଣ? ଓଭର ମାନେ ବେଶୀ ହେଲା। ଓଭରସିଆସ୍ ମାନେ ଇଣ୍ଡିଆନ୍ ଓଭରସିଆସ୍, ଭାରତୀୟ ଅଧିକ କ'ଣ ଅଟନ୍ତି? ଚେନ୍ନାଇରେ ତାର ହେଡ଼କ୍ୱାର୍ଟର ଅଛି, କିନ୍ତୁ good people to grow with ମାନେ ବେଶୀ ଲୋକ ଆମର କ'ଣ କରୁଛନ୍ତି? ଗ୍ରୋ କରୁଛନ୍ତି। ହେଲା, overseas grow people grow with ମନେ ରଖନ୍ତି, ମନେ ରଖିପାରିବେ ଆପଣମାନେ, good people to grow with ହେଲା। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ନ୍ୟୁ ଦିଲ୍ଲୀରେ ଅଛି headquarter, the name you can bank upon. Punjab National Bank, New Delhi, the name you can bank upon, ମାନେ ଆପଣମାନେ ଚାହିଁଲେ ବ୍ୟାଙ୍କ ଓପନ୍ କରିପାରିବେ। The name you can bank upon, Punjab, Punjab ହେଲା। ଦେଖନ୍ତୁ, ଏଠି ଆପଣମାନେ ଗୋଟେ ମନେ ରଖନ୍ତୁ, କେମିତି ଟ୍ରିକ୍ କହୁଛି, ମନେ ରଖିବାକୁ କହୁଛି ଆପଣଙ୍କୁ। ଦେଖନ୍ତୁ, ପଞ୍ଜାବ, ଦେଖନ୍ତୁ, ପଞ୍ଜାବ ମାନେ ଜବ୍ ଆସିବା, ଜବ୍, ଜବ୍ ମାନେ କ'ଣ? କାମ। ଯଦି ଆପଣମାନେ କାମ ପାଇବେ, ତାପରେ ଆପଣ କ'ଣ କରିପାରିବେ? ଏକ ବ୍ୟାଙ୍କ ଓପନ୍ କରିପାରିବେ, ବ୍ୟାଙ୍କରେ ଆପଣ ଗୋଟେ ଖାତା ଓପନ୍ କରିବେ। The name you can bank open, ଯେତେବେଳେ ଜବ୍ ପାଇବେ ସେତେବେଳେ ବ୍ୟାଙ୍କରେ ଗୋଟେ ଖାତା ଓପନ୍ କରିବେ। Can ବ୍ୟାଙ୍କ ଓପନ୍ ମାନେ ଗୋଟେ ଖାତା ଓପନ୍ କରିବେ। କେଉଁଠି? ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ। ମାନେ ପଞ୍ଜାବ, ଜବ୍ ମାନେ କ'ଣ? ଜବ୍ ମାନେ ହେଉଛି କାମ। ଯେତେବେଳେ ଆପଣ ଜବ୍ ପାଇବେ, ତାପରେ ଆପଣମାନେ ନ୍ୟୁ ଦିଲ୍ଲୀ ଜବ୍ ପାଇବେ, ତାପରେ ଆପଣ କ'ଣ କରିବେ? ଗୋଟେ ବ୍ୟାଙ୍କରେ ଖାତା ଖୋଲିବେ, can ବ୍ୟାଙ୍କ ଓପନ୍, ବୁଝିହେଲା? ଓରିଏଣ୍ଟାଲ ବ୍ୟାଙ୍କ କମର୍ସ ଦେଖନ୍ତୁ, Oriental Bank of Commerce New Delhi headquarter ଅଛି, where every individual is committed. Oriental Bank of Commerce, where every individual is committed. କେମିତି ମନେ ରଖିବାକୁ? ଦେଖନ୍ତୁ, ଏଠି ଆପଣ କେମିତି ମନେ ରଖିବା ତ ମନେ ରଖିବା ବହୁତ ହାର୍ଡ଼ ହେଇଥାଏ, କିନ୍ତୁ ମୁଁ ଆପଣ ଟ୍ରିକ୍ ଟିକେ କହିଦେଉଛି। କମର୍ସ ଦେଖନ୍ତୁ, ସମସ୍ତ ଲୋକ କମର୍ସ, କମର୍ସ ମାନେ କ'ଣ? କମର୍ସ ମାନେ ଆପଣ ଟଙ୍କା ପଇସା, ଟଙ୍କା। ପ୍ରତ୍ୟେକ ଇଣ୍ଡିଭିଜୁଆଲ ହେଲା, ପ୍ରତ୍ୟେକ ଇଣ୍ଡିଭିଜୁଆଲ ଆପଣଙ୍କ କମର୍ସ ପାଇଁ କାମ କରିଥାଏ। କମର୍ସ ମାନେ କ'ଣ? ଆପଣ ଟଙ୍କା ପଇସା ପାଇଁ କାମ କରିଥାନ୍ତି। ଏମିତି ମନେ ରଖିପାରିବେ। ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ, ଏଟା ହେଉଛି ଏଭ୍ରି ଇଣ୍ଡିଭିଜୁଆଲ is committed. ଆପଣ ଗୋଟେ ୱାର୍ଡ଼ ନେବାର ଅଛି, ଗୋଟେ ୱାର୍ଡ଼ରେ ଆପଣଙ୍କ ହେଇଯିବ, କାହିଁକିନା ଆପଣଙ୍କୁ ଅପସନ୍ ଦେଇଥିବ, ଚାରିଟା ଅପସନ୍ ଦେଇଥିବ। ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଦେଖନ୍ତୁ, ଖାଲି ପଞ୍ଜାବ ସିଟି ଆସୁଥିଲା। ପଞ୍ଜାବ ମାନେ କ'ଣ? ଜବ୍ ହେବ, ଜବ୍ ଆଇଲେ ଆପଣ ଖାତା ଖୋଲିବେ, ହେଲା, ମାନେ ଆପଣଙ୍କର ଓପନ୍ କରିବେ, ବ୍ୟାଙ୍କ ଓପନ୍ ୱିଥ୍ କରିବେ। ନ୍ୟୁ ଦିଲ୍ଲୀ ଅଛି headquarter, where service is a way of life. Punjab and Sind Bank, where service is a way of life. ଦେଖନ୍ତୁ, ଏଠି ଗୋଟେ କଥା ଆପଣ ୱାର୍ଡ଼ ଆସୁଛି, ମନେ ରଖନ୍ତୁ, ଏଇଟା କେମିତି ମନେ ରଖିବା? ଦେଖନ୍ତୁ, ସିନ୍ ମାନେ କ'ଣ? ସିନ୍ ମାନେ ଆମେ ସେଣ୍ଡ ମାନେ ବାଲି ମଧ୍ୟ କହିଥାଉ। ଏଠି ଜବ୍ ମାନେ କାମ ହେଲା। Where service is a way of life. ଯଦି ଆପଣମାନେ କାମ କରିବେ, ତାହେଲେ ଆପଣ କ'ଣ ସର୍ଭିସ୍ କରିବେ, ହେଲା। କାମ ଜବ୍ ଅଛି ଏଠି, ଏଠି ଆପଣଙ୍କ ସର୍ଭିସ୍ ଅଛି, ହେଲା। ଏମିତି ମନେ ରଖିପାରିବେ, ଏଠି ଜବ୍ ଅଛି, ଏଠି ସର୍ଭିସ୍ ଅଛି। ଏଟା ହେଉଛି ପଞ୍ଜାବ ସିନ୍ଧ ବ୍ୟାଙ୍କ। ଯଦି ଆପଣମାନେ କାମ କରିବେନି, ତାହେଲେ ଆପଣ ବସି ଖାଇଲେ ବି ନଈ ବାଲି ସରେ ଭଳିଆ ଆପଣଙ୍କର ହେଇଯିବ, ମାନେ ୱେ ଅଫ୍ ଲାଇଫ୍ ହେଲା। ଆପଣଙ୍କର ବସି ଖାଇଲେ ନଈ ବାଲି ସରେ କହନ୍ତିନି, ସେନ୍ ଭଳିଆ ଆପଣଙ୍କ ଲାଇଫ୍ଟା ହେଇଯିବ, ମାନେ ବସି ଖାଇଲେ ନଈ ବାଲି ସରେ। ଏମିତି ମନେ ରଖିନି, ଟିକେ ଟ୍ରିକ୍ ଲଗାନ୍ତୁ, ଏଠି ଆପଣଙ୍କର ହେଇଯିବ। ଏଠି ଆପଣ ଜବ୍ ଲାଗିଥିଲା, ଏଠି ଆପଣଙ୍କର ଜବ୍ ଲାଗିଲା ଆପଣମାନେ ଖାତା ଖୋଲିବେ। ଯଦି ଆପଣ ପଞ୍ଜାବ ସିନ୍ଧ ହେଲା, ତାହେଲେ ଆପଣମାନେ ସର୍ଭିସ୍ କରିକି ତାପରେ ୱେ ଅଫ୍ ଲାଇଫ୍କୁ ଆପଣ ଚେଞ୍ଜ କରିବେ। ଭାରତୀୟ ମହିଳା ବ୍ୟାଙ୍କ ଦେଖନ୍ତୁ, ନ୍ୟୁ ଦିଲ୍ଲୀ ଅଛି ହେଡ଼କ୍ୱାର୍ଟର। Empowering women, empowering India. ଦେଖନ୍ତୁ, ଏଠି ମହିଳା ଲାଗିଛି, ଏଠି ଓମେନ୍ ଲାଗିଛି, ଆରାମସେ କରିପାରିବେ। ଏଠି ମହିଳା ଲାଗିଛି, ଏଠି ଓମେନ୍ ଲାଗିଛି। ଆନ୍ଧ୍ର ବ୍ୟାଙ୍କ ଦେଖନ୍ତୁ, ଆନ୍ଧ୍ର ବ୍ୟାଙ୍କର ଅଛି ହାଇଦ୍ରାବାଦ, for all your needs. Question କ'ଣ ଦେଇଛି? Andhra Banks, Hyderabad, for all your needs. ଦେଖନ୍ତୁ, ଆପଣଙ୍କ ମାନେ ଯିଏ ଅନ୍ଧ ହେଇଥାଏ ନା, ଆନ୍ଧ୍ର ମାନେ କ'ଣ? ଅନ୍ଧ। ଯିଏ ଅନ୍ଧ ହେଇଥାଏ ସେ କ'ଣ କରିଥାଏ? ତାକୁ ନିଡ୍ସ ଦରକାର, ମାନେ ତାକୁ ନିଡ୍ସ ଦରକାର, ତାକୁ ହିଁ ଦରକାର। କାହିଁକିନା ସେ କିଛି ନହେଲେ ବି ଆପଣ କିଛି ଆପଣ ଜଣଙ୍କ ଥ୍ରୁ କିଛି ନିଡ୍ ନ ପାଇଲେ ସେ କିଛି କାମ କରିପାରିବ। ସେଥିପାଇଁ ଅଲ୍ your needs ମାନେ ସବୁଯାକ ତାର ଦୟାରୁ ହିଁ ସେ ଆମର ଅନ୍ଧ କାମ କରିପାରିବ। ଠିକ୍ ଅଛି। Andhra Pradesh, Andhra Bank, Hyderabad, for all your needs. ବୁଝିଲା? ଫର୍ your needs ମାନେ ସବୁ ଯାକ ଦରକାର ପଡ଼ିବ ତାକୁ। କାନାଡ଼ା ବ୍ୟାଙ୍କ ଦେଖନ୍ତୁ, ବେଙ୍ଗଲୋର, much more to do with fun focus. ଦେଖନ୍ତୁ, କାନାଡ଼ା ବ୍ୟାଙ୍କ ବେଙ୍ଗଲୋର ଅଛି, କାନାଡ଼ା ବ୍ୟାଙ୍କ ବେଙ୍ଗଲୋର ଅଛି। ଦେଖନ୍ତୁ, କାନାଡ଼ା ୱାର୍ଡ଼ କେଉଁଠି? କାନାଡ଼ା ଆପଣ ମେନଲି ଆପଣ ବେଙ୍ଗଲୋର କାନାଡ଼ା କହନ୍ତି ପ୍ରାୟ, କାନାଡ଼ା କନ୍ନଡ଼ ଭାଷା କହନ୍ତି, କନ୍ନଡ଼ ଭାଷା। Much more to with you focus ହେଲା କାନାରା, ଏଟା ହେଉଛି much more to with you in focus. ଦେଖନ୍ତୁ, ୟାର PDF ତ ମୁଁ ଆପଣଙ୍କୁ ଦେଇଦେବି, www.digitalodshaedu.comରେ ଆପଣମାନେ ପାଇଯିବେ। ମୁଁ ତଲେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଡାଉନଲୋଡ଼ କରିନେବେ। ତାପରେ ଦେଖନ୍ତୁ, ସିଣ୍ଡିକେଟ୍ ବ୍ୟାଙ୍କ ଦେଖନ୍ତୁ, ମଣିପାଲ, କର୍ଣ୍ଣାଟକ। ଏଟା ମଧ୍ୟ ଆପଣ କର୍ଣ୍ଣାଟକ ଅଛି। Your faithful and friendly financial partner. Syndicate indicate, Syndicate indicate your faithful and friendly financial partner. ମାନେ ଗୋଟେ ଆପଣ କ'ଣ ଗୋଟେ ଯେଉଁମାନେ ଫାଇନାନ୍ସିଆଲି ଯେଉଁମାନେ ଆମର କ'ଣ କରୁଛନ୍ତି, ପାର୍ଟନର ଅଛନ୍ତି, ନିଜ ପାର୍ଟନର, ସ୍ୱାମୀ ସ୍ତ୍ରୀକୁ ପାର୍ଟନର କହିପାରିବା। ଯିଏ ଆମର ଗୋଟେ, ହଁ, ଗୋଟେ ଆପଣଙ୍କ ପୁଅ ଗୋଟେ ଆମର କ'ଣ ଫାଇନାନ୍ସିଆଲ ପାର୍ଟନରକୁ ସେ ଇଣ୍ଡିକେଟ୍ କରିବ ହେଲା। ମନେ ଏମିତି ମନେ ରଖିପାରନ୍ତେ, Syndicate Bank, your faithful and friendly financial partner. ଦେଖନ୍ତୁ, ୟାକୁ ମନେ ରଖିବା ବହୁତ ଡିଫିକଲ୍ଟ ହେଇଥାଏ, କିନ୍ତୁ ମୁଁ ଆପଣଙ୍କୁ ଟିକେ ଟିକେ ଟ୍ରିକ୍ କହିଦେଉଛି, ଯେଉଁଟାକି ଆପଣଙ୍କୁ ଟିକେ ତ ମନେ ରହିଯିବ। ହେଲେ ସିଣ୍ଡିକେଟ୍ ମାନେ କ'ଣ? ସିଣ୍ଡିକେଟ୍ ମାନେ ଇଣ୍ଡିକେଟ୍ କରିବା। କାହାକୁ ଇଣ୍ଡିକେଟ୍ କରିବା? ନିଜର ପାର୍ଟନରକୁ ଆମେ ଇଣ୍ଡିକେଟ୍ କରିବା। ଠିକ୍ ଅଛି, ଫାଇନାନ୍ସିଆଲ ପାର୍ଟନରକୁ ଆମେ ଇଣ୍ଡିକେଟ୍ କରିବା। ବିଜୟ ବ୍ୟାଙ୍କ ଦେଖନ୍ତୁ, ବେଙ୍ଗଲୋର, a friend you can bank upon. ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଆଇଲା, ଏଠି ଆପଣଙ୍କ ଏଠି ମଧ୍ୟ ବ୍ୟାଙ୍କ ଓପନ୍ ଆସିଲା କଥା। ଏଠି ମଧ୍ୟ ବିଜୟ ବ୍ୟାଙ୍କ, ଏଠି ବିଜୟ ହେଲା। ଏଠି ବିଜୟ ପାଇଲେ ଆପଣମାନେ ଗୋଟେ ବ୍ୟାଙ୍କ ଓପନ୍ କରିପାରିବେ, ମାନେ ବିଜୟ ପାଇଲେ ମଧ୍ୟ ଆପଣମାନେ କିଛି ପଇସା ମିଳିବ ଆପଣଙ୍କୁ, ସେଠି ମଧ୍ୟ ବ୍ୟାଙ୍କ ଓପନ୍ କରିପାରିବେ। କିନ୍ତୁ ଏଠି ଦେଖନ୍ତୁ, ଦେଇଛି କ'ଣ ଦେଇଛି ଏଠି ଆପଣଙ୍କୁ? ଏଠି ଦେଇଥିଲା ଆପଣଙ୍କର the bank that begins with, ମାନେ ଆମର ଜବ୍ ପାଇଲା ପରେ ଆମର ଯେଉଁ କୁଆଡ଼େ କୁଆଡ଼େ ଗଲା, ହଁ, ପଞ୍ଜାବ, their name you can bank open, ମାନେ ଆମର ଜବ୍ ନାଁରେ ଆପଣମାନେ ବ୍ୟାଙ୍କରେ ଆମର ଖାତା ଖୋଲିପାରିବେ ଜବ୍ ନାଁରେ। ଏଇଟା ଆମର ଜବ୍ ନାଁରେ ଖୋଲିପାରିବେ। ଏଠି କ'ଣ ଆସିଲା? ଏଠି ଆମର ବିଜୟ ପାଇଲେ ଆପଣମାନେ ସାଙ୍ଗ ସହିତ ଆପଣ ବ୍ୟାଙ୍କରେ ଖାତା ଓପନ୍ କରିପାରିବେ। କର୍ପୋରେସନ୍ ବ୍ୟାଙ୍କ ଦେଖନ୍ତୁ, ବେଙ୍ଗଲୋର ଅଛି ଆଉ prosperity for all. Corporation ମାନେ କ'ଣ? କର୍ପୋରେସନ୍ ମାନେ ଆପଣଙ୍କର ଗୋଟେ କର୍ପୋରେସନ୍ ଜାଣିଥିବେ, କର୍ପୋରେସନ୍ ମନେ ରଖନ୍ତୁ ଯେମିତି prosperity for all. SIDBI ଦେଖନ୍ତୁ, ଲକ୍ଷ୍ନୌରେ ଅଛି headquarter, banking for all. SIDBI ମାନେ ସିଡବି ଆପଣଙ୍କ banking for all. United Bank of India, Union Bank of India, Mumbai, good people to bank with. ମନେ ରଖନ୍ତୁ, Union Bank of India, good people to bank with. Bank of India, Mumbai, relationship beyond banking, relationship beyond banking. ତ ମନେ ରଖି ସମସ୍ତେ ମନେ ରଖିଥିବେ, Bank of India, Bank of India, ଏଇଟା ହେଉଛି ମୁମ୍ବାଇ ହେଡ଼କ୍ୱାର୍ଟର ଅଛି ଆଉ ରିଲେସନସିପ୍ ବିୟଣ୍ଡ ବ୍ୟାଙ୍କିଂ ହେଲା। Central Bank of India, Mumbai, central to you since 1911. ଦେଖନ୍ତୁ, ଏଠି ସେଣ୍ଟ୍ରାଲ ଲାଗିଛି, ଏଠି ମଧ୍ୟ ସେଣ୍ଟ୍ରାଲ ଲାଗିଛି, ମନେ ରଖିପାରିବେ। Central Bank of India, central to you since 1911, ବୁଝିହେଲା? ତାପରେ ଦେଖନ୍ତୁ, ଡେନା ବ୍ୟାଙ୍କ, ଡେନା ବ୍ୟାଙ୍କର ଅଛି ମୁମ୍ବାଇ, ଟ୍ରଷ୍ଟେଡ୍ ଫ୍ୟାମିଲି ବ୍ୟାଙ୍କ ହେଲା। ଡେନା ବ୍ୟାଙ୍କ, ଦେନା ଦେନା, ଆମେ ଯାହା ବି ଦେଉଛୁ କାହାକୁ ଦେଉଛୁ? ଫ୍ୟାମିଲିକୁ ଦେଉଛୁ ହେଲା। ଯାହା ବି ଆମେ ଦେଉଛୁ ହେଲା, ଆମେ ଫ୍ୟାମିଲିକୁ ଟ୍ରଷ୍ଟ ଦେଇଥାଉ, ମାନେ ସତ୍ୟ ଦେଇଥାଉ ଫ୍ୟାମିଲିକୁ, ବୁଝିଲା? ଏମିତି ଡେନା ବ୍ୟାଙ୍କ, ଦେନା ତ ସତ୍ୟ ଦେନା, ସତ୍ୟ ମାନେ ଟ୍ରଷ୍ଟେଡ୍ ହେଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମୁମ୍ବାଇ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁମ୍ବାଇର ଅଛି headquarter. Pure banking, nothing else, with you all the way. Pure banking ହେଲା, ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ କ'ଣ ଗୋଟେ ପିଓର ବ୍ୟାଙ୍କିଂ, ମାନେ ପୁରା ପିଓର। ସେଠି ଆପଣଙ୍କ ଠକ ନର କିଛି ହେଉନାହିଁ, ଠକା ନର କିଛି ହେଉନାହିଁ, ସେଟା ହେଉଛି ପିଓର ବ୍ୟାଙ୍କିଂ ହେଲା। ପିଓର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆଟା ପୁରା ପିଓର ବ୍ୟାଙ୍କିଂ। ପିଓର ବ୍ୟାଙ୍କିଂ ମାନେ ପିଓର ବ୍ୟାଙ୍କିଂ ଆସିଛି, ପିଓର ବ୍ୟାଙ୍କିଂ ମାନେ ପୁରା ପୁରା ପିଓର, ସେଠି କୌଣସି ଠକିବା କିମ୍ବା ଆପଣଙ୍କର ଭଣ୍ଡିବା କିଛି ଆପଣ ହେଇନାହିଁ, ସେଟା ହେଉଛି state bank of India. IDBI bank, IDBI bank Mumbai ଅଛି ହେଡ଼କ୍ୱାର୍ଟର, ବ୍ୟାଙ୍କିଂ ଫର୍ ଅଲ୍, ଏଟା ମଧ୍ୟ ବ୍ୟାଙ୍କିଂ ଫର୍ ଅଲ୍। ଦେଖନ୍ତୁ, ସିଡବି ମଧ୍ୟ, ଇଡବି ମଧ୍ୟ ଆପଣଙ୍କ ବ୍ୟାଙ୍କିଂ ଫର୍ ଅଲ୍। ଏଠି ସିଡବି, ଏଠି ଇଡବି।
ତାପରେ ଦେଖନ୍ତୁ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପୁନେର ଅଛି ହେଡ଼କ୍ୱାର୍ଟର। ଆଉ ୱାନ୍ ଫ୍ୟାମିଲି ୱାନ୍ ବ୍ୟାଙ୍କ ହେଲା, ମନେ ରଖନ୍ତୁ, ୱାନ୍ ଫ୍ୟାମିଲି ୱାନ୍ ବ୍ୟାଙ୍କ ଏଟା ହେଉଛି ଆପଣଙ୍କ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର। ୱାନ୍ ଫ୍ୟାମିଲି ୱାନ୍ ବ୍ୟାଙ୍କ ଏଟା ହେଉଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର କ'ଣ ଟ୍ୟାଗଲାଇନ୍ଟା। ଆଉ ଦେଖନ୍ତୁ, ପ୍ରାୟତଃ ଆପଣଙ୍କ ମୁମ୍ବାଇ, ପୁନେ ହେଲା। ମୁମ୍ବାଇରେ ଆପଣଙ୍କ ପ୍ରାୟତଃ ରହୁଛି, ଲକ୍ଷ୍ନୌ ରହୁଛି, ମ୍ୟାଙ୍ଗଲୋର ରହୁଛି, ବେଙ୍ଗଲୋର ରହୁଛି, କର୍ଣ୍ଣାଟକ, ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ, ବେଙ୍ଗଲୋର ଆଉ ଚେନ୍ନାଇ, ଏଇ ଆଉ କୋଲକାତା, ଏଇ ପାଞ୍ଚ ସାତଟା ଛାଡ଼ି ଜାଗାରେ ବେଶୀ ହିଁ ଆପଣଙ୍କର ରହୁଛି, ବୁଝିଲା? ଭୁବନେଶ୍ୱରରେ କୌଣସି ତ ଏମିତି ଦେଖାଯାଉନି, ଆପଣଙ୍କର ହେଡ଼କ୍ୱାର୍ଟର ଅଛି ବୋଲି କିଛି ଦେଖାଯାଉନି ଭୁବନେଶ୍ୱରରେ, ହେଲା। କିମ୍ବା ଛତିଶଗଡ଼ କିମ୍ବା ଆପଣଙ୍କର ଛୋଟ ଛୋଟ ଟାଉନ୍ ରହିଲା ଆପଣଙ୍କର, ସେଟା ଆପଣଙ୍କର ରହୁନାହିଁ। ହାଇଦ୍ରାବାଦ, ଚେନ୍ନାଇ, ବେଙ୍ଗଲୋର, ତାପରେ ହେଲା ଦିଲ୍ଲୀ, ମହାରାଷ୍ଟ୍ର ହେଲା, ତାପରେ କୋଲକାତା, ଏଇ ଯେଉଁ ରହିଲା ଆପଣ କିଛି ଜାଗା, ପାଞ୍ଚ ସାତଟା ଜାଗା, ଏଇ ଜାଗାରେ ବେଶୀ ତାର ହେଡ଼କ୍ୱାର୍ଟର ରହୁଛି। ଆଉ ଟ୍ୟାଗଲାଇନ୍ ତ ମୁଁ କହିଲି, ଆପଣ ଟିକେ ଟିକେ ମନେ ରଖିବା ପାଇଁ ଟ୍ୟାଗଲାଇନ୍ କହିଥିଲି। ଯେଉଁମାନେ ଜିକେର 2020ର ଆମ ଗାଇଡ଼ ନେଇନାହାନ୍ତି, ଆପଣ 52 ପରେ ପେ କରିକି ଆପଣମାନେ ସବୁଯାକ ଜିକେ, ଷ୍ଟାଟିକ୍ ଜିକେର 2020ର ସବୁ ଷ୍ଟାଟିକ୍ ଜିକେ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣଙ୍କର ଜିକେ ମଧ୍ୟ, ଆପଣଙ୍କ ଯେଉଁ ଆମର ଯାହା ବି ଆପଣ ଷ୍ଟାଟିକ୍ ଜିକେ ରହିବ ହେଲା, ସବୁକିଛି ଏଥିରେ ଆପଣଙ୍କୁ ମିଳିଯିବ। ଓଡ଼ିଶା ଜିକେ ମଧ୍ୟ ଆପଣଙ୍କୁ ମିଳିଯିବ। ତାହେଲେ 15,000 ପାଖାପାଖି ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ମିଳିଯିବ ଏଠି, ବୁଝିଲେ? ଆପଣମାନେ ଯେଉଁ PDF download କରିବେ ନା, ଏଇ PDFରେ ଆପଣମାନେ କ୍ଲିକ୍ କରିକି ମଧ୍ୟ ଏଠୁ ଆପଣ କ୍ଲିକ୍ କରିକି ଆପଣମାନେ ନେଇପାରିବେ। ଓକେ, ଧନ୍ୟବାଦ ସମସ୍ତଙ୍କୁ। PDFର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ନହେଲେ digitaladishaedu.comକୁ ଯାଇକି ଆପଣମାନେ ଭିଜିଟ୍ କରିକି ଦେଖିପାରିବେ।